ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦେଖିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପ୍ରଶ୍ନ, ଯେଉଁଟା ଅଷ୍ଟମ ଶ୍ରେଣୀର ପରିମିତି ବିଭାଗରେ ଅଛି। ତ ପ୍ରଶ୍ନଟା ଦେଲା କ'ଣ? ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି ମୂଳଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ କ'ଣ କଲା? ଭୂମିକୁ ସ୍ପର୍ଶ କଲା। ତ ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଖୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର କ'ଣ ଦେଇଛି? ଅଧିକ ହେଲା। 2 ମିଟର ଅଧିକ ହେଲେ ଗଛଟିର ଉଚ୍ଚତା କେତେ? ଠିକ୍, ଆମେ ଏଠି ଗୋଟେ ଚିତ୍ରଟେ ବନେଇ ନେଉ। ମନେକର ଗୋଟିଏ ଗଛଟିଏ ଅଛି, ସିଧା ନଡ଼ିଆ ଗଛଟିଏ। ଇଏ ହେଲା ଆମର ସିଧା ନଡ଼ିଆ ଗଛଟିଏ। ତାପରେ କହିଲା କ'ଣ? ପ୍ରବଳ ବାତ୍ୟାରୁ ଇଏ ଭାଙ୍ଗି ପଡ଼ିଲା। ଠିକ୍, ଭାଙ୍ଗି ପଡ଼ିଲା। ଭାଙ୍ଗି ପଡ଼ିକି କ'ଣ ହେଲା? ଭୂମିକୁ ସ୍ପର୍ଶ କଲା। ତ ଭୂମିକୁ ଯେତେବେଳେ ସ୍ପର୍ଶ କଲା, ସେ ମୂଳଠାରୁ କେତେ ମିଟର ଦୂରରେ ଭୂମିକୁ ସ୍ପର୍ଶ କରୁଛି? 6 ମିଟର ଦୂରତାରେ ସ୍ପର୍ଶ କଲା। ତ ଆମେ ଏଠି ଗଛ ଦେଇନୁ ଏ, ବି, ଇଏ ହେଲା ସି, ଏଇଟା ହେଲା ଆମର ଡି। ଠିକ୍, ତ କହିଲା କ'ଣ? ଇଏ ହେଲା ଆମର ପ୍ରଥମେ ଥିଲା ଏଇ ଗଛଟା ସିଧା, ଯେତେବେଳେ ପବନ ବହିଗଲା ସେ ଭାଙ୍ଗିଗଲା। ଭାଙ୍ଗିକି କ'ଣ ହେଲା? ଏଇ ଅଂଶଟା ପଡ଼ିଗଲା ଭୂମିରେ। ତ ୟାକୁ ଯଦି ଆମେ ଏକ୍ସ ନେବା, ହେଲା, ବିସି ଯଦି ଏକ୍ସ ହେଲା, ତାହେଲେ କ'ଣ ହେଇଯିବ? ଏସି କେତେ ହେଇଯିବ? ଖୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ଏହାଠାରୁ ଇଏ କେତେ ମିଟର ଅଧିକ? 2 ମିଟର ଅଧିକ ହେଲା। ତ ଏସି ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏକ୍ସ ପ୍ଲସ୍ 2 ହେଇଯିବ। ଠିକ୍, ଏକ୍ସ ପ୍ଲସ୍ 2 ମିଟର। ଇଏ ଯେତେ ଅଂଶ, ଇଏ ମଧ୍ୟ ସେତିକି ଅଂଶ। ଇଏ ବି କ'ଣ ହେଇଯିବ? ଏକ୍ସ ପ୍ଲସ୍ 2 ମିଟର ହେଇଗଲା। ତ ଏଇଠି ଯେଉଁ BCD ଗୋଟେ ତ୍ରିଭୁଜଟିଏ ଉତ୍ପନ୍ନ ହେଲା। ତ ଏଇ ଯେଉଁ ତ୍ରିଭୁଜଟି ଉତ୍ପନ୍ନ ହେଲା, ଏଇଟା କି ପ୍ରକାର ତ୍ରିଭୁଜ ହେଇଯିବ? ସମକୋଣୀ ତ୍ରିଭୁଜ ହେଲା। BCD ସମକୋଣୀ ତ୍ରିଭୁଜ ହେଲା। ତ CD କେତେ ହେଲା ଆମର? କର୍ଣ୍ଣ। ତ ଆମେ ଏଇଠି ଲେଖିବା AC equal to କ'ଣ ହେଇଗଲା ଆମର? CD ହେଲା, ଯାହାର ଦୈର୍ଘ୍ୟ କେତେ ନେଇଛୁ? ଏକ୍ସ ପ୍ଲସ୍ 2 ମିଟର ହେଇଗଲା। ଠିକ୍, ଏକ୍ସ ପ୍ଲସ୍ 2 ମିଟର। ଆଉ BC କୁ ଆମେ ନେଇଗଲା କେତେ? ଏକ୍ସ। BC equal to ହେଇଗଲା ଆମର କେତେ? ଏକ୍ସ ମିଟର ହେଇଗଲା। ତାପରେ BD ହେଇଗଲା କେତେ? 6 ମିଟର। BD equal to ହେଇଗଲା ଆମର କେତେ? 6 ମିଟର ହେଇଗଲା। ତ ଆମେ ଜାଣିଲା ଯେ BCD ଗୋଟେ କି ତ୍ରିଭୁଜ ହେଇଗଲା? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଇଏ ହେଇଗଲା ଆମର କ'ଣ? ଏଚ୍ କର୍ଣ୍ଣ ହେଲା, ପି ପରପେଣ୍ଡିକୁଲାର ଉଚ୍ଚତା ପି ହେଇଗଲା, ବେସ୍ ହେଲା ଆମର କ'ଣ? ବି ଭୂମି ବେସ୍ ହେଇଗଲା। ଠିକ୍, ତ ଆମର ଯେଉଁ ଫର୍ମୁଲା ଅଛି, ଏଚ୍ ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? P square plus B square, P square plus B square। ଯେକୌଣସି ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟି ସହିତ କ'ଣ ହେଇଯିବ? ସମାନ ହେଇଯିବ। କର୍ଣ୍ଣର ବର୍ଗ ସମକୋଣ ସଂଲଗ୍ନ ବାହୁ ଦୁଇଟି କିଏ? BC ଆଉ କିଏ ହେଲା? BD। BC ଆଉ BD ଏହାର ବର୍ଗର ସମଷ୍ଟି ସହିତ ସମାନ ହେଇଯିବେ। ଠିକ୍ ଅଛି, ତ ଆମେ ଏଇଟା ଲେଖିପାରିବା। ତାପରେ ବି ସ୍କୋୟାର ଇକ୍ୱାଲ୍ ଟୁ ଆମେ କ'ଣ କରିବା? ଏଚ୍ ର square minus P square equal to ଆମର କ'ଣ ହେଇଯିବ? ବି ସ୍କୋୟାର ବି ହେଇପାରିବ। ହେଲା, ଇଏ ପି ସ୍କୋୟାର କ'ଣ ହେଇଗଲା? ଆର ପଟକୁ ଯାଇକି କ'ଣ ହେଇଯିବ? ମାଇନସ୍ ହେଇଗଲା। ତ ଆମେ ଏଠି ଏଚ୍ କିଏ ହେଲା? CD। CD ହେଇଗଲା ଆମର କ'ଣ? ଏଚ୍ ହେଇଗଲା କର୍ଣ୍ଣ। BC ହେଲା ଆମର କ'ଣ? ପି ହେଇଗଲା BC। ତାପରେ BD ହେଲା ଆମର କ'ଣ? BD ହେଲା ବି ବା ବେସ୍ ହେଲା, ଭୂମି ହେଇଗଲା। ତ ଆମେ ଏଠି ତାର ଭ୍ୟାଲ୍ୟୁ ଗୁଡ଼ିକ ପୁଟ୍ କରିଦେଉ। ଏଚ୍ ଜାଗାରେ ଆମେ କେତେ ଲେଖିବା? X plus 2। X plus 2ର square minus P ର ଭ୍ୟାଲ୍ୟୁ କେତେ? ଏକ୍ସ ହେଲା। ତ ଏକ୍ସ ର square equal to BC। B କେତେ ହେଇଗଲା ଆମର? ବି ହେଇଗଲା କେତେ? 6। ଠିକ୍, ତ ଆମର ହେଇଯିବ କ'ଣ? 6 ର ସ୍କୋୟାର ହେଇଗଲା। ତ ଏଇଠି ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର। ତ ଏଇଠି କେଉଁ ଫର୍ମୁଲା ପୁଟ୍ ହେଇଯିବ? ଏ ପ୍ଲସ୍ ବି ର whole square formula। A plus B ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? A square plus 2ab plus କ'ଣ? ବି ସ୍କୋୟାର। ଠିକ୍, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? A square plus 2ab plus b square ହେଇଗଲା। A square plus 2ab plus b square। ତ ଏଥିର ଏ ହେଇଗଲା ଆମର କ'ଣ? ଏକ୍ସ। ଏ ସ୍କୋୟାର, ଏ ର ସ୍କୋୟାର କରିବା, ଅର୍ଥାତ୍ ଏକ୍ସ ର ସ୍କୋୟାର ହେଇଗଲା। ଠିକ୍, ପ୍ଲସ୍ 2, ଏ 2 ଆସିଲା। ତାପରେ ଏ ଇଣ୍ଟୁ ବି, ଏ ଜାଗାରେ ଆମେ କେତେ ନେଇଛୁ? ଏକ୍ସ ନେଇଛୁ। ବି ର ଭ୍ୟାଲୁ କେତେ ନେଇଛୁ? 2 ନେଇଛୁ। ହେଲା, ପ୍ଲସ୍ ବି ସ୍କୋୟାର, ବି ବେଲେ ଆମର 2 ର ସ୍କୋୟାର ହେଇଗଲା।
ମାଇନସ୍ x ର ସ୍କୋୟାର ଇକ୍ୱାଲ୍ ଟୁ 6 ର ସ୍କୋୟାର ଆମର କେତେ ହେଇଗଲା? 36। 6 ର ସ୍କୋୟାର ହେଇଗଲା 36। ତ ଏଇଠି ଲେଖିବା ଯେ x ର ସ୍କୋୟାର ହେଲା x square, 2 into 2 କେତେ ହେଇଗଲା? 4। 2 ଇଣ୍ଟୁ 2 କେତେ ହେଲା? 4। Plus 4x plus 4x plus 2 ର ସ୍କୋୟାର ହେଇଗଲା ଆମର କେତେ? 4। 2 ର ସ୍କୋୟାର ହେଇଗଲା 4, ମାଇନସ୍ x ର ସ୍କୋୟାର x square ହେଲା, ଇକ୍ୱାଲ୍ ଟୁ କେତେ? 36। ଏବେ ଦେଖିନୁ, plus x square minus x square କଟିଗଲା, ଠିକ୍? Plus x square minus x square କଟିଗଲା। ତ 4x plus 4 equal to 36 ହେଲା। ତ 4x plus 4 equal to 36, ଅର୍ଥାତ୍ ଏ ପ୍ଲସ୍ 4ଟା ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 4 ହେଇଯିବ। ତ ଆମେ ଏଇଟା ଆର ପଟକୁ ନେଇଯାଉ, 4x equal to 36। ଏଇ ପ୍ଲସ୍ 4 ଆର ପଟକୁ ଗଲା, କ'ଣ ହେଇଗଲା? ମାଇନସ୍ 4 ହେଇଗଲା। ତ ଭ୍ୟାଲ୍ୟୁ କେତେ ବାହାରିଲା? 32। ଠିକ୍, 4 36 ରୁ 4 ମାଇନସ୍ କରିଦେବ, 36 ମାଇନସ୍ 4 ଇକ୍ୱାଲ୍ ଟୁ କେତେ ହେଲା? 32। ତ 4x equal to ଯଦି 32 ହେଲା, ତାହେଲେ x equal to କେତେ ହେଇଯିବ? 32 ବାଇ 4 କରିଦେବା, 32 ବାଇ 4। ତ 32, ଚାରିଖାନା ଟେବୁଲ, ଚାରି ଅଷ୍ଟା 32। ତ x ର ଭ୍ୟାଲୁ ପାଇଗଲା କେତେ? 8 ପାଇଗଲା। X ର ଭ୍ୟାଲୁ ପାଇଗଲା କେତେ? 8। ତ ଆମକୁ କ'ଣ କହିଛି? ଗଛଟିର ଉଚ୍ଚତା କେତେ ଥିଲା? ପ୍ରଥମେ କେତେ ଥିଲା ଏଇଟା ଦେଖିବା। ତ ଗଛଟିର ଉଚ୍ଚତା କେନ୍ଟା ହେଇଗଲା ଆମର? ଏ ବି ହେଲା ଗଛର ଉଚ୍ଚତା। ତ ଏ ବି ହେଇଗଲା ଆମର ଗଛର ଉଚ୍ଚତା। ତ ଇଏ ହେଇଗଲା କେତେ? ଏଇରୁ ଏତିକି ଅଂଶ ଏସି ହେଲା କେତେ? X ପ୍ଲସ୍ 2 ହେଇଗଲା। X plus 2 plus BC କେତେ ହେଲା? X ହେଇଗଲା। ଇଏ ହେଲା ଆମର ଗଛର ଉଚ୍ଚତା, x ପ୍ଲସ୍ x। ତ x ର ଭ୍ୟାଲୁ ଆମେ ପାଇଛୁ କେତେ? 8 ପାଇଛୁ। X ଜାଗାରେ ଆମେ ପୁଟ୍ କରିଦେଲା 8 ପ୍ଲସ୍ 2 ପ୍ଲସ୍ 8। ସବୁକୁ ଆମେ ଯୋଗ କରିଦେଉ। 8 ପ୍ଲସ୍ 2 କଲେ 10 ହେଲା, 10 ପ୍ଲସ୍ 8 କଲେ ଆମର ହେଇଗଲା କେତେ? 18 ମିଟର ହେଇଗଲା। ଅତଏବ ଗଛଟିର ଉଚ୍ଚତା କେତେ ମିଟର ହେଇଗଲା? 18 ମିଟର ହେଇଗଲା। ଅତଏବ ଗଛଟିର ଉଚ୍ଚତା ହେଇଗଲା ଆମର 18 ମିଟର ଥିଲା। ଗଛଟିର ଉଚ୍ଚତା କେତେ ଥିଲା? 18 ମିଟର ଥିଲା। ଠିକ ଅଛି, 18 ମିଟର ଥିଲା। ଏବେ ଆସିଲା ଆମର ନେକ୍ସଟ ପ୍ରଶ୍ନ। ଆସିଲା ଆମର ନେକ୍ସଟ ପ୍ରଶ୍ନ ଦେଲା, ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ କ'ଣ ହେଇଗଲା? ମିଶିଗଲା। ତାହେଲେ ଆମେ କ'ଣ ବାହାର କରିବା? ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କରିବା। ଠିକ ଅଛି, ପୋଖରୀରେ କେତେ ଜଳ ଅଛି ଆମେ ବାହାର କରିବା। ତ ଗୋଟିଏ ଚିତ୍ରଟେ କାଟି ନେଉ। ଇଏ ହେଲା ଆମର ପୋଖରୀ। ପୋଖରୀ ହେଇଗଲା, ପୋଖରୀର ଜଳ ଇଏ। ଠିକ, ତ ଗୋଟିଏ ପଦ୍ମଫୁଲଟେ ଫୁଟିଥିଲା। ଇଏ ହେଲା ଆମର ପଦ୍ମଫୁଲ। ତ ଏଇ ପଦ୍ମଫୁଲ କ'ଣ ହେଇଛି? ଉପରକୁ କ'ଣ ଦେଲା? 2 ଡେସିମିଟର ଦେଖାଯାଉଥିଲା। ଇଏ 2 ଡେସିମିଟର ଦେଖାଯାଉଥିଲା। ଠିକ ଅଛି, 2 ଡେସିମିଟର ଉପରକୁ ଦେଖାଯାଉଥିଲା। ତାପରେ କ'ଣ ହେଇଛି ନା ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚିଗଲା। ଏ ଫୁଲଟି କ'ଣ ହେଇଗଲା? 8 ଡେସିମିଟର ଦୂରକୁ ଘୁଞ୍ଚି ଯାଇ ପବନ ସହିତ ମିଶିଗଲା, ସରି, ପାଣି ସହିତ କ'ଣ ହେଇଗଲା? ମିଶିଗଲା। ପାଣି ସହିତ ମିଶିଗଲା। ତ ଏଇଠାରୁ ଏତିକି ଦୂରତା ହେଇଗଲା କେତେ? 8 ଡେସିମିଟର। 8 ଡେସିମିଟର ପଛକୁ ଘୁଞ୍ଚିଗଲା। ତ ଇଏ ହେଇଗଲା କେତେ? 8 ଡେସିମିଟର ଇଏ ହେଇଗଲା। ତାହେଲେ ଆମକୁ କହିଛି କ'ଣ? ଏଇ ଜଳର ଗଭୀରତା କେତେ ଆମେ ନିର୍ଣ୍ଣୟ କରିବା। ଏଇ ଜଳର ଗଭୀରତା ମନେକର ଏ ବି ନେଇଗଲା, ଠିକ, ଏ ବି ନେଇଗଲା, ଆଉ ଇଏ ହେଲା ସି, ଏହାକୁ ନେଇଗଲା ଆମେ ଡି। ଠିକ ଅଛି, ତ ଜଳର ଗଭୀରତା ଆମେ ମନେକର A B equal to X ନେଇଗଲା। ମନେକର ଏ ବି ଇକ୍ୱାଲ୍ ଟୁ ନେଇଗଲା ଆମେ କେତେ? ଏକ୍ସ ନେଇଯାଉ। A B equal to X ହେଇଗଲା। ତାହେଲେ ଏ ସି କେତେ ହେଇଯିବ? ଏ ସି ଇକ୍ୱାଲ୍ ଟୁ ହେଇଗଲା ଆମର କେତେ? ଏ ସି ଇକ୍ୱାଲ୍ ଟୁ ହେଇଗଲା x plus 2 decimeter। X plus 2 decimeter ହେଇଗଲା ଆମର ଏ ସି। ତ ଆମର ଏ ଡି କେତେ ହେଇଯିବ? ସେଇ ଏ ଡି ମଧ୍ୟ କେତେ ହେବ? ଏକ୍ସ ପ୍ଲସ୍ 2 ହେଇଯିବ। ଏ ସି ଯାହା ଆମର କ'ଣ, ଏ ଡି ମଧ୍ୟ ତାହା, କାରଣ ଇଏ କ'ଣ ପଦ୍ମଫୁଲର, ଏ ପଦ୍ମଫୁଲ ଗଛ ହେଲା। ଇଏ ଏ ସି ଯେତେ ହେଇଗଲା ଆମର କ'ଣ, ଏ ଡି ମଧ୍ୟ ସେତିକି ହେବ। ତାହେଲେ ବି ଡି ହେଲା ଆମର କେତେ? 8 ଡେସିମିଟର। ବି ଡି ଇକ୍ୱାଲ୍ ଟୁ ହେଇଗଲା ଆମର କେତେ? 8 ଡେସିମିଟର। 8 ଡେସିମିଟର ହେଇଗଲା ଆମର ବି ଡି। ଏବେ ଦେଖିନେଉ, ଏ ହେଇଗଲା ଆମର ଗୋଟେ ସମକୋଣୀ ତ୍ରିଭୁଜ। ABD ଗୋଟେ କି ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜ। ତ୍ରିଭୁଜ ABD ଗୋଟେ କ'ଣ ହେଇଯିବ? ABD ଏକ ସମକୋଣୀ ହେଇଗଲା। ABD ହେଇଗଲା ଆମର ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜ ହେଲା ଯେହେତୁ ବି କୋଣର ପରିମାଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ସମକୋଣୀ ହେଲା ବେଲେ ବି କୋଣ ଇକ୍ୱାଲ୍ ଟୁ ଆମର କେତେ ହେଲା? 90 ଡିଗ୍ରୀ। ବି କୋଣ ହେଲା 90 ଡିଗ୍ରୀ। ତ 90 ଡିଗ୍ରୀର ସମ୍ମୁଖୀନ ବାହୁଟି ସବୁବେଳେ କ'ଣ ହେଇଯିବ? ଏଚ୍ ବା କର୍ଣ୍ଣ ହେଇଗଲା। ହେଲା AD ଯାହା ହେଲା ଆମର କ'ଣ? ଏଚ୍ କର୍ଣ୍ଣ ହେଲା। ତାପରେ AB ହେଇଗଲା ଆମର କ'ଣ? AB କୁ ଆମେ କ'ଣ ନେଇଯିବା? ପି, ପରପେଣ୍ଡିକୁଲାର। ତ BD ହେଲା ଆମର କ'ଣ? ବେସ୍। BD ହେଲା ଆମର ବି। ଠିକ୍ ଅଛି। ତ ଆମର ପିଥାଗୋରୀୟ ତ୍ରୟୀ ହିସାବରେ h ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? H ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? P square plus b square। H ର square equal to p square plus b square ହେଇଗଲା। ତ ଆମେ ଏଇଠି କରିପାରିବା ଯେ h ର ସ୍କୋୟାର ମାଇନସ୍ p ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? B square। H ର ସ୍କୋୟାର ମାଇନସ୍ p ର ସ୍କୋୟାର ଇକ୍ୱାଲ୍ ଟୁ ବି ଆମର କ'ଣ ହେଇପାରିବ? B square ହେଇଯିବ। ଏ p ର ସ୍କୋୟାର ଏପଟକୁ ଆସିଲେ କ'ଣ ହେଇଗଲା? ମାଇନସ୍ ହେଇଯିବ। ତ h ର ଭ୍ୟାଲୁ ଆମେ କେତେ ପାଇଛୁ? AD। ଏ ଜାଗାରେ ଆମେ କେତେ ଲେଖିବା? X plus 2। ତ x plus 2 ର ସ୍କୋୟାର ମାଇନସ୍ b ର ଭ୍ୟାଲୁ କିଏ, p ର ଭ୍ୟାଲୁ କିଏ ହେଇଗଲା ଆମର? X ହେଇଗଲା। X ର ସ୍କୋୟାର ଇକ୍ୱାଲ୍ ଟୁ b ର ଭ୍ୟାଲୁ ହେଇଗଲା ଆମର କେତେ? B ର ଭ୍ୟାଲୁ ହେଇଗଲା କେତେ? 8। ଇକ୍ୱାଲ୍ ଟୁ ହେଲା ଆମର କେତେ? 8 ର ସ୍କୋୟାର ହେଇଗଲା। ଏବେ ଆମେ ଏଇଠି ଫର୍ମୁଲା ପୁଟ୍ କରିବା କୋଉଟା? A plus b ର ହୋଲ୍ ସ୍କୋୟାର। ତ ଏଇଠି ଫର୍ମୁଲା ହେଇଯିବ a plus b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? A square plus 2ab plus କ'ଣ ହେଇଗଲା ଆମର? B square। A square plus 2ab plus b square ହେଲା। ତ a square ବେଲେ କ'ଣ ହେଇଯିବ? X ର ସ୍କୋୟାର ହେଇଗଲା। A square plus 2 into a କହିଲେ ଆମର କେତେ ହେଲା? X ହେଲା। ଇଣ୍ଟୁ b କହିଲେ 2 ହେଲା, ପ୍ଲସ୍ b ର ସ୍କୋୟାର ଅର୍ଥାତ୍ 2 ର ସ୍କୋୟାର ହେଇଗଲା। A କହିଲେ ଆମର ହେଲା x ର square plus 2 into a into b plus b ର ସ୍କୋୟାର ମାଇନସ୍ x ର ସ୍କୋୟାର ଇକ୍ୱାଲ୍ ଟୁ 8 ର ସ୍କୋୟାର ହେଇଗଲା ଆମର କେତେ? 64। ୟାକୁ ଆମେ ସମାଧାନ କଲେ କେତେ ହେଉଛି ଦେଖିନେଉ। X square plus 2 into 2 କଲେ କେତେ ହେଲା? 4x plus 2 ର ସ୍କୋୟାର କେତେ ହେଲା? 4 minus x square equal to କେତେ? 64। ତ plus x square minus x square ଏଇଠି କ'ଣ ହେଇଯିବ? କ୍ୟାନସଲ୍ ହେଇଗଲା। ତ ଏଠି 4x plus 4 equal to ହେଇଗଲା ଆମର କେତେ? 64। 4x plus 4 equal to ହେଇଗଲା ଆମର 64। ଏଇ 4 ଆର ପଟକୁ ଯାଇକି କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 4x equal to ଆମେ ଲେଖିପାରିବା 64 minus 4 equal to ହେଇଗଲା ଆମର କେତେ? 60। 4x equal to ହେଇଗଲା ଆମର କେତେ? 60। ତ x equal to କେତେ ହେଇଯିବ ଆମେ ଦେଖିନେଉ। X equal to ହେଇଯିବ ଆମର କେତେ? 60 by 4। 60 by 4 କରିଦେବା। ତ 4 କେ 4 ହେଲା, 4 ପଞ୍ଚା 20। ତ 15 ଡେସିମିଟର ହେଇଗଲା x ର ଭ୍ୟାଲ୍ୟୁ। ତ ଆମକୁ ପ୍ରଶ୍ନରେ କ'ଣ କହିଛି ଯେ ଗଭୀରତା ନିର୍ଣ୍ଣୟ କରିବା। କାହାର? ପୋଖରୀର ଗଭୀରତା ନିର୍ଣ୍ଣୟ କରିବା। ତ ପୋଖରୀର ଗଭୀରତା କେତେ ଅଂଶ? AB। ପୋଖରୀର ଗଭୀରତାର ଭ୍ୟାଲ୍ୟୁ କେତେ? AB। AB କୁ ଆମେ କ'ଣ ନେଇଛୁ? X ନେଇଛୁ। AB equal to କେତେ? X ନେଲା। ତ x ନେଇଛୁ, ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 15 ଡେସିମିଟର। X ର ଭ୍ୟାଲୁ ପାଇଛୁ କେତେ? 15 ଡେସିମିଟର। ଅତଏବ ଜଳର ଗଭୀରତା ହେଇଗଲା, ପୋଖରୀରେ ଜଳର ଗଭୀରତା ଆମର କେତେ ହେଇଯିବ? 15 ଡେସିମିଟର ହେଇଯିବ। ଅତଏବ ପୋଖରୀରେ ଜଳର ଗଭୀରତା ବାହାର କରିବା କେତେ? 15 ଡେସିମିଟର। 15 ଡେସିମିଟର ହେଇଯିବ ଆମର କରେକ୍ଟ ଆନ୍ସର। ଠିକ ଅଛି।